କୁହନ୍ତି କି ମାନେ ହଳଦିଆ ପରିସ୍ରା ଯଦି ଅଛି ତାହେଲେ କିଡ୍‌ନୀ ଜନିତ ସମସ୍ୟା ବୋଧେ ଥାଏ। ତ ସାର୍, ହଳଦିଆ ପରିସ୍ରା କୁହନ୍ତି କି ବେଳେବେଳେ ପେଟ ଗରମ ଯୋଗୁଁ ହୁଏ, କିଛି ଲୋକ ନେଗ୍ଲେକ୍ଟ ବି କରିଦିଅନ୍ତି। ସାର୍, ହଳଦିଆ ପରିସ୍ରା ସହିତ କିଡ୍‌ନୀ ସମସ୍ୟା କ'ଣ କେମିତି ଲିଙ୍କ ଆର?
ବହୁତ ଭଲ ପ୍ରଶ୍ନଟିଏ ପଚାରିଲେ। ହଳଦିଆ ପରିସ୍ରାକୁ ନେଇକି ଲୋକମାନଙ୍କ ଭିତରେ ବହୁତ ଭୁଲ ଧାରଣା ଅଛି। ତ ବହୁତ ରୋଗୀ ଆମ ପାଖକୁ ଆସନ୍ତି, କହନ୍ତି ଆଜ୍ଞା, ଆମ ପରିସ୍ରା ଟିକେ ହଳଦିଆ ହେଉଛି। ଆପଣମାନେ ଜାଣି ରଖିବା ଉଚିତ, ପରିସ୍ରାର ନର୍ମାଲ ରଙ୍ଗ ପାଣି ପରି କ୍ରିଷ୍ଟାଲ କ୍ଲିୟର ନୁହଁ, ଧଳା ନୁହଁ। ପରିସ୍ରାର ନର୍ମାଲ କଲର ହେଉଛି ଈଷତ୍ ହଳଦିଆ। ଏହା ସାମାନ୍ୟ ହଳଦିଆ ହେବା ଉଚିତ। ଆମେମାନେ ଯଦି ବହୁତ ଅଧିକ ପାଣି ପିଇବେ, ତେବେ ପରିସ୍ରା ପୁରା ପାଣି ଭଳିଆ ଧଳା ଆସେ ବା କ୍ଲିୟର ଆସେ। ତେଣୁ ଈଷତ୍ ହଳଦିଆ ହେବା କୌଣସି ରୋଗ ନୁହଁ, ଏଟା ହେଉଛି ନର୍ମାଲ। ବାକି ଯଦି ଆପଣଙ୍କର ବହୁତ ଅଧିକା ହଳଦିଆ ହେଉଛି, ସୋରିଷ ତେଲ ଭଳିଆ ହେଉଛି, ବେଳେବେଳେ ତାର ବିଭିନ୍ନ ପ୍ରକାର କାରଣରୁ ଆସେ। ଆମେ କିଛି ମେଡ଼ିସିନ ଖାଇଲେ ଆସିପାରେ, ଯଦି ଲିଭର ଖରାପ ହେଲେ, ଜଣ୍ଡିସ୍ ଫଣ୍ଡିସ୍ ହେଲା, ସେଥିପାଇଁ ଆସିପାରେ। ତେଣୁ ଆଜ ସଚ୍ ପରିସ୍ରାର ରଙ୍ଗକୁ ନେଇକି କିଡ୍‌ନୀ ରୋଗକୁ ଆମେ ଚିହ୍ନଟ କରିବା ସମ୍ଭବ ନୁହଁ। କିନ୍ତୁ ଯଦି ପରିସ୍ରା ଆପଣଙ୍କର ଈଷତ୍ ହଳଦିଆ ଆସୁଛି, ତେବେ ଆପଣ ସେଥିପାଇଁ ବ୍ୟସ୍ତ ହେବା ଉଚିତ ନୁହଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।